ଦେଇଛି ହାଣିବ ବୋଲି ମୋବାଇଲରେ ଫୋନ କରି।
ଥିଲେ ନା, ଯୋଉ ଟକ୍ ଟକ୍ ସାଉଣ୍ଡ ହଉଛି ସେପଟେ, ଆକ୍ଚୁଆଲି ତାଙ୍କ ଘର କିଏ ଗୋଟେ ତାଡ଼ୁଥିଲା କାଲି ରାତିରେ। ନମସ୍କାର, welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆକ୍ଚୁଆଲି କିଛି ଦିନ ହେଲାଣି, କାଲି ତ ଆପଣମାନେ ଦେଖିଥିବେ, କାଲି ରାତି ସାରା ଆମେ ଶୋଇନଥିଲୁ। ଆଜି ବି ଆମେ ସେମିତି କିଛି ସିଚୁଏସନ୍ କ'ଣ ଆକ୍ଚୁଆଲି ଚାଲିଛି, ମୁଁ ନିଜେ ବି ଜାଣିପାରୁନି। ଟିକେ ଜଷ୍ଟ କ'ଣ କହିଲ, ଟାଇମ୍ଟା ଖରାପ ଅଛି ମୋତେ ଯାହା ଲାଗୁଛି, ଆଉ ସେଥିପାଇଁ ମୁଁ ଏ ଟାଇମ୍ରେ ଚୁପ୍ ହେଇକି ରହୁଛି, କାହାକୁ କିଛି କହୁନି। ଚାଲନ୍ତୁ, ଆଜିର ଯିବା ବ୍ଲଗ୍ ଆଡ଼କୁ। ମୁଁ ଆଉ କିଛି କହିବିନି, ଚାଲନ୍ତୁ। ନା, ଆକ୍ଚୁଆଲି ଯାଇଥିଲା ସେପଟ ଆଡ଼େ, ତାକୁ କହିଲି କି ନା ନା, କାଲି ସତରେ କିଏ ଆସିଥିଲେ ଏପଟେ ଆସିଥିଲେ। ମୁଁ କହୁଥିଲି ନା, ଯେଉଁ ଟକ୍ ଟକ୍ ସାଉଣ୍ଡ ହେଉଛି ସେପଟେ, ଆକ୍ଚୁଆଲି ତାଙ୍କ ଘର କିଏ ଗୋଟେ ତାଡ଼ୁଥିଲା କାଲି ରାତିରେ, ଜାଣିଛୁ କି ନାଇଁ ଜୀବନ?
କାହା ଘର?
ହଁ, ଆମେ ମୁନି ଏବେ ଗଲେ, ଏବେ ତ ମୁଁ ଯାଇଥିଲି, ଟକ୍ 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 ସାଉଣ୍ଡ ହଉନି। କାଲି କିଏ ପଶିଥିଲେ ହେଲା, ଗାଁ ଭିତରେ ପଶୁଛନ୍ତି ପୁରା। ମାନେ
ଦିନରେ ସବୁ ଦେଖି ଦେଖି ଯାଉଛନ୍ତି ଆଉ
ଦିନରେ ସବୁ ଦେଖି ଦେଖି ଯାଉ।
ବାହାର ଲୋକ ଗୁଡା କାର ବେଶୀ ଆଣିକି
ନାଇଁ, ଆଗରୁ ଆଉଥିଲା ସେ ଯୋଉ ତାଙ୍କର ଯୋଉ ସେ ଯୋଉ ଘରଟା ନଥିଲା ସେ ବି।
ଛାଡ଼। ମାନେ ଆପଣମାନେ ବିଶ୍ୱାସ କରିବେନି, କାଲି ରାତି ସାରା ଆମେ ଶୋଇନୁ ଆଉ ଭାବୁଛୁ ସତରେ କି ନାହିଁ କି ନା। ଆମେ ଯେତେବେଳେ ଜଷ୍ଟ ବାହାରକୁ ଆସିଥିଲା ମୁନିର ମୋର, ଦୁଲ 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 ସାଉଣ୍ଡଟା ହେଲା, ତାପରେ କୁକୁର ଭୁକିଲା। ତାପରେ ସେଇଠୁ ମୁଁ କହିଲି କ'ଣ ହେଲା, ଏଇଠୁ ଯଦି କିଏ ସାଉଣ୍ଡ କଲା।
ଆଉ ମାମାକୁ ଡାକି ବାହାରକୁ ଗଲା ସବୁ ଦୌଡ଼ା ଦୌଡ଼ି ହେଇକି
କିନ୍ତୁ ସତରେ ଆକ୍ଚୁଆଲି ଦୌଡ଼ା ଦୌଡ଼ିକି ପଳେଇଲେ। ମୁଁ ସେଇଆ ଭାବୁଥିଲି, ମୁଁ ଡାଉଟ୍ କରୁଥିଲି କ'ଣ ଗୋଟେ ହେଇଛି ନା। ଆକ୍ଚୁଆଲି ଏଠି ଯାହା ହେଲେ କ'ଣ କହିଲ, ମାନେ କାହା ପାଖରେ କଥା ରୁହେନି, ସାଙ୍ଗେ ସାଙ୍ଗେ ବାହାରିଯାଏ, ମାନେ ସାଙ୍ଗେ ସାଙ୍ଗେ ପବ୍ଲିଶ ହେଲା, ଜାଣିଥିବ ତ ଗାଁ ଗହଳି କଥା।
ମାନା ମାଇଁ ମତେ କହିଥିଲା ପଇସା ନେଇକି ଯିବାକୁ, ମୁଁ ତୋ ହାତରେ ପଠେଇ ଦେଇଛି। ମୁଁ ମତେ ସେ ଅନେଇକି ରହିଲି। ମୁଁ ମାମୁଁ କହିଲି, ମାମୁଁ ନେଇକି ଯାଅ, ମୋ ଦେହ ଭଲ।
ମାନେ ଏଇ ପାଲା ଚାଲିଛି ନା। କାଲି ରାତି ସାରା ଜୀବନ ଆମେ ଶୋଇନୁ, କେହି ବି ଶୋଇନୁ।
ମାନେ ରାତିରେ ନ ଶୋଇକି ରାତି ଅନିଦ୍ରାକୁ ଯୋଉ ମୁଣ୍ଡ ବିନ୍ଧା ହଉଛି, ତଣ୍ଟି ଫଣ୍ଟି ସବୁ ପଡ଼ିଯାଉଛି।
ଭାଗ୍ୟ ମନେ ରଖିତା, କବାଟ ଉପର କବାଟ ଜମା।
ଆଚ୍ଛା, ତମେ ଯୋଉ ମତେ କେମିତି କହିଲ ସେପଟେ ବୁଲିକି ଆସିବା ପାଇଁ, ସେପଟେ ସବୁ କାର ଗୁଡା
ମୁଁ କହୁଥିଲି ଜୀବନ, କୋଉ ପଟେ କହିଲୁ? ଫ୍ୟୁଜନ ବାଟେ ବୁଲିକି ଆସିବା ପାଇଁ। କାହିଁ କହିଲୁ, ସାଉଣ୍ଡଟା କୋଉଠି ହଉଥିଲା କହିଲୁ? ଏଇ ଯୋଉ ସିଲୁ ବସ୍, ସିଲୁ ବସ୍। ମତେ ଲାଗୁଥିଲା ତାଙ୍କ ବସ୍ ଫସ୍ କି ତାଙ୍କ ଘର ସାଇଡ଼୍ରେ ଯୋଉ ବଡ଼ ବଡ଼ିଆ ଘର ଅଛି, କିଏ ତାଲା ପୁରା ଦୁଲ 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 କିରି ମାରୁଥାଏ। ମୁଁ ଶୁଣିଛି, ଭିଡ଼ିଓରେ ବି ଅଛି।
ଦୁଲ ମାରିଲେ ସେମାନେ ଉଠିଲେ।
କିଏ ଉଠିଲେ?
ଆରେ ହଁ, ତମେ ବା ନିଜେ ଶୁଣିଛ ସାଉଣ୍ଡ, ଆମେ ଆଉ
ଏବେ ତ କାହିଁ ସାଉଣ୍ଡ ହଉନି? ଏବେ ବା ମୁଁ ଯାଇଥିଲି, ଏବେ କାହିଁ ସାଉଣ୍ଡ ହଉନି? ଛାଡ଼ ଛାଡ଼, ଯିବା ଖାଇବା। ସାରା ଆମେ ଶୋଇନୁ ଆରେ ଏଇ ଚୋର ପାଇଁ। ସବୁ କହୁଛନ୍ତି ତ ଚୋର ଆସିଛି ବୋଲି, ଦେଖିବା କ'ଣ ହେଉଛି। ମୁଁ ତ ଜାଣିନି, କିନ୍ତୁ ଆମ ଘରେ କେବେ ପସନ୍ଦିନି କି ଏ ଗାଁ ଭିତରେ। ଆକ୍ଚୁଆଲି ସତ କଥା କହିବା ଅନୁସାରେ ଏଠି ସବୁ ଚୋର ହେଲା, ସବୁ ଚୋର ଏଠି। ଆଉ କାହାକୁ କ'ଣ କହିବ? ନିଜ ଛୁଆ ତ ସେ, ଆଉ ପର ଛୁଆଙ୍କୁ କ'ଣ କହିବ? ଛାଡ଼ ଛାଡ଼, କାହା ବିଷୟରେ କୁହନି, କାହା ବିଷୟରେ କୁହନି। ଆସ, ମିଟିଂ ବସାଉନି, ଆସ। ସେ ଯିଏ ଯାହା କରୁଛି, ଯାହା କରିବ, ସେ ନାମ ନେବ ନିଜେ। ଆସ।
ଚାଲ ଖାଇବ ଚାଲ, ନ ଖାଇକି 1 ବାଜିଲାଣି ଏତେ।
ଆଉ ଆମେ ଯେଉଁ କାଲି ଯାଇଥିଲୁ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଗୋଟାଏ ଜିନିଷଟା ପାଇଲୁନି। ମାମା କଲ୍ କଲୁ ବହୁତ, ସେଇଟା ଆମେ ଭିଡ଼ିଓରେ ବି ପକେଇନୁ। ସେ ଜିନିଷଟା ହିଁ ମିଳିଲାନି। ଗୋଟେ ଜିନିଷ ମିଳିଲା, ଗୋଟେ ଜିନିଷ ମିଳିଲାନି। ଛାଡ଼, ଓ ହଉ, ତମେ ଖାଇଦେବା ଚାଲ।
ହଇରାଣ କରିଛି ଏ, ମାନେ ମୁଣ୍ଡ ଖରାପ ହେଇଯାଉଛି। କାଲି ରାତି ସାରା ଶୁଆ ହେଇନଥିଲା ତ ସେଥିପାଇଁକା ଆମେ ସବୁ ଆଜି ଦିନ ସାରା ଏତେ ନିଦରେ ଶୋଇଛୁ, ଭିଡ଼ିଓ ବି ବନେଇ ପାରିଲୁନି। ପୁଅ କେମିତି ହେଉଛି ଦେଖନ୍ତୁ। ଓ ନଟୁ, କନ୍ୟା ଦେଖୁଛି କି? କନ୍ୟା ଦେଖୁଛନ୍ତି କି ବାବା? ମୋ ପୁଅ ପାଇଁ କାଲି ଆମେ ସବୁ କିଛି ଜାଣିପାରିଲୁ, ନହେଲେ ଆମେ ତ କିଛି ବି ଜାଣିପାରିନଥାନ୍ତୁ। କିଏ ଘରକୁ ଆସୁଛି, କିଏ କ'ଣ କରୁଛି କ'ଣ ନାହିଁ, କିଛି ବି ଜାଣିପାରିନଥାନ୍ତୁ। କାହିଁକିନା ମୋ ପୁଅ ଶୋଇଲା 3ଟା ରାତିରେ, ଆଉ ମୁଁ ବାହାରକୁ ଉଠିକି ଆସିଲା ଆସକୁ ବାହାରେ ଜୋରରେ ସାଉଣ୍ଡ ହେଲା ଦୌଡ଼ିଲା ଭଳିଆ। ତାପରେ ଆମେ ସମସ୍ତେ ବାହାରକୁ ବାହାରିକି ଗଲୁ, କିନ୍ତୁ ସେମାନେ ସବୁ ସେପଟ ଆଡ଼େ ପଳେଇଥିଲେ। କିଏ ଆମେ ତ ଠିକ୍ରେ ଦେଖିନୁ, ଆମେ କାହା ନାଁ କ'ଣ ପାଇଁ କହିବୁ? ଆମେ ତ ଦେଖିନୁ ସେ କିଏ ବୋଲି, ଆମେ ଖାଲି ଶୁଣିଛୁ ଭଏସ୍ କି ଏମାନେ ବୋଲି। ନହେଲେ ମାମା, ମୁଁ କହିଲି ଆମେ କିଏ ତ ଆମେ ଜାଣିନେ ନା, ଖାଲି ଭଏସ୍। କ'ଣ ହଉ ଦେଖ, କ'ଣ ହଉ ଦେଖ, କ'ଣ ହଉଛି, କ'ଣ ହଉଛି ଦେଖ, କ'ଣ ହଉଛୁ? କହିଦେଲୁ, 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 ହ୍ୟାଲୋ ଗାଇଜ୍ କହିଦେଲୁ ତ ନା କହିଦେଲୁ, କହିଦେ। ମାମା, ତମ ଦେହ ଭଲ ନାହିଁ? ଦେହ ଭଲ ନାହିଁ, ଦେହ ଭଲ ନାହିଁ, ଦେହ ଭଲ ନାହିଁ।
ଆଉ ତା ବାବା ସେପଟେ କ'ଣ କରୁଛନ୍ତି ମୁଁ ତ ଜାଣିନି। ମୁଁ ତ ଏବେ ଉଠିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ପୁରା ଜାରା ଖରା। ଏଇ, କ'ଣ କରୁଛ? ଭିଡ଼ିଓ ଦେଖୁଛ? ମୋ ପୁଅ କେମିତି ଡେଉଁଛି ଜାଣିଛ କି? କେମିତି ଡେଉଁ, ଫକ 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 ହେଇକି ଡେଉଁଛି ଖୁସି ମାଇଣ୍ଡରେ ପୁରା। ହଉ, ମୋ ପୁଅ ମୋତେ ତ ଜମା କିଛି କାମ କରେଇ ଦେଉନି। ଏ ପୁଅର ଖାଦ୍ୟଟା ସରିଯାଇଛି, ଯାଅ ନେଇକି ଆସିବ। ଛୁଆ, ପୁଅର ଖାଦ୍ୟ କ'ଣ? ଦେଖ ଦେଖ କ'ଣ ହେଉଛି ଦେଖ। ହଉ, ମୋ ପୁଅ କିଛି କାମ କରିଦେଉନି। କୁଇ, ମୋ ପୁଅ କେମିତି ହୁଇସିଲି ମାରୁଛି। ହୁଇସିଲି ମାରିଦେଲୁ ବାବା, ମାରିଦେଲୁ। ମାନେ ବର୍ଷା ଏତେ ହେଉଛି ଯେ ଲୁଗାପଟା ଶୁଖେଇବା ପାଇଁ କେଉଁଠି ଜାଗା ନାହିଁ, ତ ସେଥିପାଇଁ ଆମେ ଘରେ ଶୁଖେଇଛୁ। ସମସ୍ତେ ପ୍ରାୟ କମେଣ୍ଟ କରୁଛନ୍ତି କି ଦିଦି, ଘରେ କ'ଣ ପାଇଁ ଲୁଗାପଟା ଶୁଖଉଛ? କାହିଁକିନା ବର୍ଷା ବାହାରେ ହେଉଛି, କିଛି ବି କାମ ହେଉନି। ମୁଁ ପୁରା ନଣ୍ଡା ମୁଣ୍ଡି ଭଳିଆ ଦେଖାଯାଉଛି, ଏମିତି ମୁଣ୍ଡ କୁଣ୍ଡେଇ ଦେଇଛି। ତମେ ତ ନିଜେ ମତେ କୁହ ନଣ୍ଡା ମୁଣ୍ଡି ବୋଲି, ଆଉ ମୁଚୁକୁନ୍ଦିଆ ହସ କଣ ହସୁଛ?
ଯା ତ ପାଟି କରନା।
ମାଇ ବେବି। ହଉ, ଯାଉଛି ରୁଟି କରିବି। ଯାଅ, ପୁଅର ଖାଦ୍ୟ ନେଇକି ଆସିବ, ଯାଅ। ମୋର ଏବେ ରୋଷେଇବାସ ସରିଲା, ବାସନ କୁସନ ବି ମଜି ସାରିଲା, ଏବେ ରୁଟି ବି କରିଦେଲି। ପୁରା ଘଣ୍ଟେ ଲାଗିଲା। କୁକୁରଙ୍କୁ ବି ଆମର ଖାଇବାକୁ ଦେଇଦେଇଛି। ମାମା ଏଠି ପୁରା ହଇରାଣ ହେଇଗଲେଣି। କି ମୁହଁ ମାମା!
ତୋର ଆମ୍ପୁଡ଼ିକି କ'ଣ କରୁଛି ଦେଖୁନୁ ମୋ ଦିଅ ମୁଣ୍ଡ।
ଆମ୍ପୁଡ଼ିକି ତାଙ୍କୁ ପୁରା ଖଣ୍ଡିଆ ଖାବରା କରୁଛି, ପୁରା ମାନେ ବସ୍ତ୍ର ହରଣ କରିଦେଉଛି। ହଉ ହଉ ମାମା, ଯାଅ, କୁକୁର ବାହାରେ ବୁଲେଇ ଆସିବ। ମୁଁ ପୁଅ ପାଖରେ ଅଛି, ଆଉ ତମେ ଯାଅ, କୁକୁର ବୁଲେଇ ଆସିବ, ଯାଅ। ମାମା ଏବେ ପୁଣି କୁକୁର ବୁଲେଇବା ପାଇଁ ଯିବେ। କୁକୁର ବାହାର କୁକୁର ଖାଇବେ ନା, ଘର କୁକୁର ଖାଇସାରିଲେଣି, ସେମାନେ ଏବେ ଖାଇବେ। ହଉ, ଆମର କୁକୁର ଫୁକୁର ବୁଲେଇଲେ। ଚାବି ପକେଇ ଦଉଛ। ପୁଅ ଏଠି କ'ଣ ହେଉଛି ଦେଖନ୍ତୁ। ଗୁଦୁ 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 ଗୁଦା। ଆଉ ଏଠି ତ ଇଏ ତ ଖାଲି ଅନେଇକି ଅଛି, ଯିବ କେମିତି ବାହାରକୁ। ମୋ ପୁଅ କେମିତି ହସୁଛି ଆପଣମାନେ ଖାଲି ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖନ୍ତୁ ଆପଣମାନେ। ଉଆ, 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 ଉଆ। ଉଆ। ଦେଖିଲେ ତ, ଏ ମିରରକୁ ଦେଖିକି ସେ କେମିତି ହସୁଛି। ଉଆ। ଏ ଉଆ। ମୋ ପୁଅ କେମିତି ହସୁଛି ଆପଣମାନେ ଦେଖନ୍ତୁ ମିରରକୁ ଦେଖିକି। ସେ ତା ବାବା ସେପଟେ ବସିଛନ୍ତି, ସେ ପୁରା ରାଗି ଯାଇଛନ୍ତି ଆଜି, କାହିଁକିନା ମୁଁ ଆଜି ମୋ ପୁଅ। ଆଜ୍ଞା, କ'ଣ ଛୁଆ ଛୁଆ ହେଇ।
ଲାଇଟ୍ ଦେନା, ଲାଇଟ୍ ଦେନା, କ'ଣ କହୁଛୁ?
ଆଇଲୋ, ମାମା କାହିଁକି ଡାକୁଛନ୍ତି? ଆରେ ଆସୁନ, କାହିଁକି ଡାକୁଛନ୍ତି?
ଯାଇପାରିବିନି।
ହଉ ତାହେଲେ ପିଲାକୁ ଧର ଏଇଠି ଦେଖ।
ପିଲାକୁ ସେପଟରୁ ନେଇଯା।
ପିଲାକୁ ଏଇଠି ଶୁଆଇକି ଗଲି, ଦେଖୁଥା ଟିକେ। ମାମା କାହିଁ ଡାକୁଛନ୍ତି ମୁଁ ଶୁଣିକି ଆସେ। ସବୁ ଶୋଇଲେଣି, ମୋ ପୁଅଟା ଶୋଉନି। ମାମା ବି କୁକୁର ବୁଲା ସେଇଟା ଦେଖିଲେ ଏବେ। ହଁ, ଏଠି ସେ କାନ୍ଦୁଛି ମୋ
ବସୁନୁ ଏଠି, ବସିଲେ।
କାନ୍ଦୁଛି କାହିଁକି? ଆରେ କଣ ଜାଣିଛ ନା କ'ଣ ହେଇଛି?
କ'ଣ?
ସେ ମୋ ଗେଟ୍ ବାହାରେ ଯୋଉ ସେପଟକୁ।
ଇଏ ଯାହା ଥୋଉଛି ଥୋ, ଛଡ଼ା ଛଡ଼ା ଘରେ ରହିବା ପାଇଁ ଇଚ୍ଛା ହଉନି। ଗଲୁ ତୁ ଏଠୁ, ମୋ ମୁଣ୍ଡ ଭଲ ନାହିଁ, ତୁ ଯା।
କିଏ କ'ଣ ଥୋଇଛି ସେଇଟା ଦେଖିବନି? କିଏ କ'ଣ ଥୋଇଛି ମାମା?
ଖାଇବାକୁ ଦଉଛ?
ଚନା।
କ'ଣ ହେଲା? ଖାଇବାକୁ ଦଉ।
ତୁ ତ ସିଏ ତ କହ, ଛୋଟ ପିଲାଟା, ତୁ ତୋର ଯାଉନୁ, ତୁ କାହିଁ ଡରିକି ରହିଛୁ? ଖାଲି ହାଣି ପକେଇବେ ତୋତେ।
କିଏ ଧମକ ଦେଇଛି ମାମୁକୁ ହାଣିବାକୁ?
ରାତି ରାତି ଜଗିକି ତତେ ଇଏ ହେଇଛି, ତୁ କ'ଣ ତୋ କର୍ତ୍ତବ୍ୟ ତୁ କରୁଛୁ?
ଯେ ସେଠି ମୁଁ ତ ଗଲିନି, ମୋ ମୁଣ୍ଡଟା ପେନ୍ ହଉଛି ଆସିକି।
କଣ ଦେଖିଲ? କଣ ସେଠି କିଏ ଗୋଟେ କଣ ଥୋଇଛି, ହାଣ୍ଡି, ତା ଦେହରେ କପଡ଼ା ଗୋଳିଆ ହେଇଛି, ତା ଉପରେ ମନ୍ଦାର ଫୁଲ ଗୋଟେ, ତଳେ ସିନ୍ଦୁର ଥୁଆ ହେଇଛି। ଆମେ ଦେଖିନୁ।
କଣ ସବୁ ହଉଛି ବେ?
ଆମେ ଦେଖିନୁ, ପଳେଇ।
କିଏ କଣ ହେଇଛି ଯେ ତାଙ୍କ ଘରେ କଣ ଝଗଡ଼ା ହେଇଛି?
ଆରେ, ତାଙ୍କୁ କିଏ ଗୋଟେ ୱାର୍ଣ୍ଣିଂ ଦେଇଛି ହାଣିବ ବୋଲି ମୋବାଇଲରେ ଫୋନ କରିକି।
ଓହୋ, ଆଉ ଛାଡ଼ ସେଗୁଡ଼ା, କଣ ବେକାର କଥା, କିଏ ଖାଲି ହାଣି ପକେଇବ। ଆଉ ତାହେଲେ ତ ସେଇଟା କିଏ ଥୋଇଛି ତତେ ଲାଗୁଛି?
କିଏ ଥୋଇଛି ତ ଆମେ ଜାଣିନୁ। ଆମେ କହିଲୁ ତୁ ଚାଲେ, ଛୁଁନା, ଦେହ ମୁଣ୍ଡ ଖରାପ ହବ, ସକାଳେ ଆସିକି ଦେଖିବା। ଆମେ ତାକୁ ଛାଡ଼ିକି ସେମିତି ପଳେଇ ଆଇଲୁ। ଆମେ ସକାଳେ ଯାଇ ଦେଖିବୁ। କିଏ ହାତ ମାରିବ ରାତି ଅଧରେ ତା ଦେହରେ?
ହଁ, ବେକାର, ହାତ ମାରନା।
ତାଦେହରେ କ'ଣ ଥାଏ ତ। Good morning all. ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ସରି ଆପଣମାନେ ଦେଖିପାରୁଥିବେ, ମାନେ ବାହାରେ ଏତେ ଜୋରରେ ବର୍ଷା, ପୁରା କଳା, ମାନେ ରାତି ଭଳିଆ ଦେଖାଯାଉଛି, ମାନେ ଏମିତି ଫିଲ୍ ହେଉଛି। ଆଉ ଆମ ମାମା ଯାଇଥିଲେ ବାହାରକୁ, ସେ ବାହାରେ ଯେଉଁଠି ଥୁଆ ହେଇଥିଲା ସେ ଜିନିଷଟା, ମାନେ ତାକୁ କାଢ଼ିକି ଓଳେଇକି ସବୁ ଫୋପାଡ଼ି ଦେଇଛନ୍ତି। ଆଉ ଆମ ଠାକୁର ପୂଜା କରୁଛ? ପୂଜା କରିବନ ନା? ଯାଇଥିଲ, ଲୁଗାପଟା ତୋଳିଦେଲ ସବୁ?
ସବୁ ତୋଳିଦେଲି। ମେଘ ହଉଛି, ଆଉ କ'ଣ କରିବି? କିଏ ହଜାର ଥର ଯିବ ଛାତ ଉପରକୁ, ଗୋଡ଼ ହାତ ଦରଜ।
କାଲିକୁ ଆମେ ଘରେ ଶୁଖେଇଥିଲେ ବୋଲି ବାରମ୍ବାର ଯିବାକୁ ପଡ଼ିଲା, ନହେଲେ ତ ଦିନ ସାରା ବର୍ଷା ଲାଗିକି ଥିଲା।
କେତେ କରିଛି ଲୁଗାପଟା।
ଆଉ ସେଇ ଯୋଉ ବାହାରେ ଯୋଉ ସେଇଟା ଥିଲା, ତମେ କାଢ଼ିଦେଲ?
କାଢ଼ିଦେବିନି ଆଉ କ'ଣ ଯାତ୍ରା କରିବି?
ତମେ କାହିଁ ଛୁଇଁ କାଢୁଥିଲ?
ଛୁଇଁବିନି ଆଉ କେମିତି କାଢ଼ିବି? ସେ ବାଟରେ ଥୋଇଛି। ଗାଡ଼ି ଘୋଡ଼ା ସେଠି ଥୁଆ ହବ ଏଇନେ, କଢ଼ା ହେଲେ ଲୋକ ବାକ ଯିବା ଆସିବା କରିବ। ଆଉ ତାକୁ କାଢ଼ିକି ଯାହା ତ କରୁଛନ୍ତି କରୁଛନ୍ତି, ଆଉ କହିକି ଲାଭ?
ତମ ପୁଅ ଦେଖିନାହାନ୍ତି ନା?
ଯିଏ ଯାହା କରିବ ସେ ତା ପାଇବ, ଆମର କଣ ଯାଉଛି? ଆମେ କାହାକୁ କିଛି କହୁନୁ।
ଆଉ ତମ ଦେହ କିଛି ହଉନି? ତମ ଦେହ କିଛି ହଉନି?
ଦେହ କ'ଣ ହଉନି ଆଉ କ'ଣ?
ଖାଲି ଅନେକ ସେ ଗେଟ୍ଟା ଖୋଲି।
ପରିସ୍ଥିତି ଆମକୁ ନେଇ କୋଉଠି ନେଇ କୋଉଠି ନେଇ, ସେ ମା ଜାଣିଥିବ, ଆଉ କ'ଣ କରିବ?
ତୁଳସୀ ଜଟା ଦିଅ। ହଉ, ବର୍ଷା ଏତେ ଜୋର ସାଉଣ୍ଡ ହେଉଛି, ବାହାରେ କିଛି ବି ଶୁଭୁନି। ଆପଣ ଦେଖୁଥିବେ କେଡ଼େ ଜୋର ବର୍ଷା। ଆଉ ସେ ବାପା ପୁଅ କେମିତି ଶୋଇଛନ୍ତି ଆପଣ। ବାପାକୁ ଶୀତ ଲାଗୁଛି କିନ୍ତୁ 10ଟା ଫ୍ୟାନ୍, ପୁଅ ଦେଖ କେମିତି ପାଡ଼ିଛି। ମାନେ ବାପ ପୁଅ ଶୋଇବେ ମାନେ ଏଇଟା ପୁରା କାଢ଼ିକି ଫୋପାଡ଼ି ଦେବେ ବାହାରକୁ। ମୋ ଧନ କେମିତି ଶୋଇଛି, ରାତି 3ଟାରେ ଶୋଉଛି। ଏ ବୋପାଲୋ, ସେ ଉଠି ଉଠି ଆଗେ ହସିବ। ଗନ୍ଧିକୁ ଖାଲି ମାଞ୍ଚ ମାଞ୍ଚ। ଆଉ ତା ବାବା କେମିତି ଶୋଇଛନ୍ତି। ଛୋଟବେଳେ ଛୋଟ ଛୁଆମାନେ ଏମିତି କୁକୁର ଜାକିକି ଶୁଅନ୍ତି। ଯେତେବେଳେ ଏମିତି ଶୋଇଥିବି, ମୋ ମମି କହିବ ଦେଖୁନ, ଦେଖ। ମୋ ବାପା କହିବେ ଦେଖୁନ ତାକୁ କେମିତି କୁକୁର ଜାକିକି ଶୋଇଛି। ମୋ ବାବା ଆସିକି ମୋତେ ମୋଡ଼ି ଦେବେ। ତାପରେ ମୋ ମମି ମାନେ ସକାଳୁ ସକାଳୁ ମୋତେ ନ ମୋଡ଼ିଲେ ମୁଁ ଉଠିବି ନାହିଁ। ମୁଁ କିଛି କାମ ନ କଲେ ମୋତେ ବହୁତ ମାନେ ବହୁତ ମୁଁ ବହୁତ ଇଏ ନା। ତ ବାବା ଆମର ସମସ୍ତଙ୍କୁ ମୋତେ ଯତ୍ନ ନିଅନ୍ତି। ଆଉ ମମି ତ ସବୁ ଘରର କାମ କରେ। ବାବା ସବୁବେଳେ ଘରେ ରୁହନ୍ତିନି, ସେ ତାଙ୍କ କାମରେ ଯାଆନ୍ତି। ଯେତେବେଳେ ଗାଁକୁ ଆସନ୍ତି ସେତେବେଳେ ସେ ଆମର ବହୁତ କେୟାର କରନ୍ତି। ଯେମିତିକି ମୁଁ ଏବେ ମୋ ହଜବେଣ୍ଡ, ଶାଶୁ ସେମିତି। ହେଲା ପରେ ମୁଁ ମୋର ଦୁଇଟା ଛୋଟ ଭଉଣୀ ବି କହିବାକୁ ଗଲେ ସେମାନଙ୍କୁ ଯଦି ବଡ଼ କରିଛି ତ ମୁଁ ମାନେ ପାଳିଛି ଛୋଟରୁ ତାଙ୍କର ସବୁ। ସେମାନେ କହିବେ ଆମେ ଏଇଟା ଖାଇବୁ, ସେ ମୋ ପାଖେ ପଇସା ନଥାଉ କିନ୍ତୁ ମୁଁ ତାଙ୍କର ସବୁ ଫୁଲଫିଲ୍ କରିଛି, ସେଇଟା ମୁଁ ଗର୍ବରେ କହିବି। ବିଶ୍ୱାସ କରିବନି, କ'ଣ ଗୋଟେ ପଇଲା। କ'ଣ ପଇଲା? ହଁ, ଜୋରେ ଦୂର କିନି ପଡ଼ିଲା ବା। ବର୍ଷାରେ ପୁରା ଓଦା ହେଇଗଲାଣି। କ'ଣ ଗୋଟେ ପଇଲା ପୁରା।
ତାଙ୍କ ପଥର ପଡ଼ିଗଲା।
ଏ ହେ, ପାଚେରୀ ଲୋଉଟି ପଇଲା ପୁରା।
ଖାଇକି ଅଛି।
ସେ ଭାଗ୍ୟବଶତଃ ଭଲ କେହି ନାହାନ୍ତି ସେଠି। ଦେଖାଯାଉନି ବା, ଆପଣମାନଙ୍କ ପଛରେ ଦେଖେଇବି। କୁହ ମାମା, ସେଠି କେହି ନାହାନ୍ତି, ନହେଲେ ସେଠି ଯିଏ ଆସିବା ଯିଏ କରୁଥିବ, ତାପରେ ସବୁ ଯାକ ପଥର ପଡ଼ିଥାନ୍ତା। ମୁଁ କହିଲି କାହାର କ'ଣ ହେଇଗଲା କି, ଘର ଦ୍ୱାର କ'ଣ ପଡ଼ିଗଲା ବୋଲି। ଜୋର ଦୂର।
ଡରିଗଲି। ଚାଲ ଚାଲ ଚାଲ।
ବର୍ଷାରେ ଓଦା ହେଇକି ଆମେ ଆସିକି ଦେଖୁଛୁ କ'ଣ ହେଲା। ଓହୋ, ଏଠି ଦେଖାଯାଉନି, ଗଛ ଆଡ଼ୁ ଆଡ଼େ ରହିଯାଇଛି, ପଛରେ ଦେଖେଇବି।
ଗୁଡ୍ ମର୍ଣ୍ଣିଂ ଅଲ୍ ସମସ୍ତଙ୍କୁ। କାଲି ଟିକେ ମୁଡ୍ ଭଲ ନଥିଲା, ସୋ ବ୍ଲଗ୍ ଫ୍ଲଗ୍ କିଛି କରିନଥିଲି। ଏ କି ମାଛ?
ସେଇ ମାଛ ଖାଇବୁ?
ନା।
ଜଳଙ୍ଗ ମାଛ ବା ଖାଇବୁ?
ସେପଟରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା, ସେମାନେ ସବୁ ସେପଟରେ ବଇଛନ୍ତି, ମୁଁ ଏ ଘରେ ବଇଛି। ଆଉ ମୋ ପାଖକୁ ବହୁତ ସାରା କମେଣ୍ଟ ଆସିଛି ଆକ୍ଚୁଆଲି, ମୁନିକି କ'ଣ ଆଉ ମା ଲାଗୁନାହାନ୍ତି, ମା ଇଏ ହେଉନାହାନ୍ତି, ମା ସିଏ ହେଉନାହାନ୍ତି, ମା ଆସୁଛନ୍ତି ନ ଆସୁଛନ୍ତି ମୁଁ ଜାଣିଛି, ଆଉ ମୋର ଅଧିକାଂଶ ସବସ୍କ୍ରାଇବର ମାନେ ଜାଣିଛନ୍ତି। ତ ସେଥିପାଇଁ ମୋ ମାଆଙ୍କ ଭିଡ଼ିଓ ପକଉନି, କାହିଁକି ନା ଏଠି ସବୁ ଦି ମୁହାଁ ସାପ ହେଲା, କାହାକୁ କିଛି କହିହେବନି ଫାଷ୍ଟ କଥା। ସେଥିପାଇଁ ମୋ ମାଆଙ୍କ ଭିଡ଼ିଓ ପକଉନି। ଆଉ ରହିଲା ମାଆଙ୍କ ଭିଡ଼ିଓ କେବେ ପଡ଼ିବ, ମାଆଙ୍କ ଭିଡ଼ିଓ ପଡ଼ିବ ଯେଉଁ ଟାଇମ୍ରେ ସବୁ ମା ଆସିବେ, ପଣା ସଂକ୍ରାନ୍ତି ଟାଇମ୍ରେ, ସେଇ ଟାଇମ୍ରେ ପଡ଼ିବ। ମା ଆମ ଘରକୁ ଆଉଛି କି ନ ଆଉଛି ସେଟା ବି ମୁଁ ଆଉ ଜଣେଇଦେବିନି, କାହିଁକିନା ଆମେ ତ ଆକ୍ଟିଂ କରିକି ପଇସା ଖାଇ ଦେଇଛୁ ଭାଇ, କୋଟି କୋଟି ଟଙ୍କା ସମ୍ପତ୍ତି ଆମେ ପୁରା ଖାଇ ଦେଇଛୁ। ଆଉ ଯେଉଁମାନେ ଆମ ନାଁରେ କହୁଛନ୍ତି ସେମାନେ ଭ୍ୟୁ ନେଉନାହାନ୍ତି, ଆମେ କେବଳ ଭ୍ୟୁ ନେଉଛୁ। ସେଇ କଥାଟା ମୋତେ ଆକ୍ଚୁଆଲି ଜଣେ କହିଲା ବୋଲି ମୁଁ ସେ କଥାଟା କହିଲି। କଥା ମନେ ରଖିଥାଅ ହେଲା, ଗୋଟେ କୁକୁର ଭୁକିଲା ମାନେ ହଜାରେ ଭୁକିବାଟା ତ ଥୁଆ। ରୋଡ଼ରେ ଦେଖୁନ, ଗୋଟେ କୁକୁର ଭୁକୁଛି ମାନେ ତା ପଛେ କେତେ ଜଣ ଭୁକୁଛନ୍ତି। ତମେ ଗାଡ଼ି ନେଇ କେଉଁଦିନ ଯାଇଥିବ, ଦେଖିଥିବ ଗୋଟେ କୁକୁର ଭୁକିଦେଲା, ତାର ଟିକେ କ'ଣ କହିଲ ମାନେ ହେଁ ସିଏ କହିଦେଲା, ଏ ବାପରେ ତାର ପଳେଇଲା 50,000, ଆଉ ମୁଁ ବି କହିଦେବି। ଏଇଟା କଥାଟା ହେଲା ଏଇଆ, ଆଉ ନହେଲେ କିଛି ନାହିଁ। କାହିଁକିନା ଏଠି ସବୁ ଭାଇ ଦେଖ, ଖୋଲା କଥା ମୁଁ କହୁଛି, ଯେଉଁମାନେ ବି ୟୁଟ୍ୟୁବ୍ ବନଉଛନ୍ତି ହେଲା, ମୁଁ ବି ହଉ କିମ୍ବା ବି ଯିଏ ବି ହଉ ହେଲା, ଯିଏ ବି ବନଉଛନ୍ତି ଆଇଦର ଫେମସ୍ ହେବା ପାଇଁ ବନଉଛନ୍ତି, ନହେଲେ ପଇସା ପାଇଁ। ଆଉ କେହି ସତିଆ ପାଇଁ, କେହି କ'ଣ କହିଲ ମାନେ ଏଠି ଇଏ ହେବା ପାଇଁ ବନାନ୍ତିନି। ତମମାନେ ବି ବହୁତ ଭଲ ଭାବେ ଜାଣିଥିବ। ଆଉ ମୋତେ ବି କମେଣ୍ଟ ଆସି ଇନଷ୍ଟା କଥା, ଇନଷ୍ଟାରେ ପଇସା ବା ଇନଷ୍ଟାରେ କେହି ଟଙ୍କାଟା କାହାର ଆସେନି ହେଲା, ସେଇଟା ବି ସମସ୍ତେ ଜାଣିଛନ୍ତି। ଯେଉଁମାନଙ୍କର କମ୍ ଫଲୋଅର୍ସ ଥାଏ, ଯେଉଁମାନେ ବେଶୀ ଭିଡ଼ିଓ ପ୍ରତି ନଲେଜ ନଥାଏ, ସେମାନେ ଜାଣିପାରିନଥାନ୍ତି, ସେମାନେ କମେଣ୍ଟ କରିଦିଅନ୍ତି। ବାସ୍, ମୁଁ ଏଇଟା ସର୍ଟ ଆଉଟ୍ କରିଦେଲି। ଆଉ ମୋତେ ଏ ବିଷୟ କହିଲେ ବି କୁହ, ନ କହିଲେ ବି କୁହ, ନ କୁହ। କାହିଁକି କହିଲ, ମୋ ମନେ ଗୋଟେ ଥିଲା ନା ତମମାନେ ପଚାର ମୋତେ, ତ ମୁଁ କହିଦେଲି। ଛାଡ଼, ମୁଁ ରହିଲି, ଆଉ ଦେଖାହେବ ନେକ୍ସଟ ବ୍ଲଗ୍ରେ। ଏମିତିରେ ବି କ'ଣ କଲ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି, କାହିଁକିନା ଶଳା ଗୋଟେ ହାରାମଜାଦାଟା ଇନଷ୍ଟାରେ ପକେଇଲେ ସିଏ ମୋ ପଛରେ ଲାଗିଛି, ଆଉ ୟୁଟ୍ୟୁବରେ ଯଦି ମୁଁ କିଛି ପକେଇଲି, ଭଲ କଥାକୁ ନେଇ କିଛି ନୁହେଁ, ଖରାପ କଥାକୁ ନେଇକି ସବୁ କହୁଛନ୍ତି। ଛାଡ଼, କିନ୍ତୁ ନିଜେ କେତେ ଖରାପ ସେଇଟା କେବେ ନିଜେ ଗୋଟେ ସେ ବି ଭାବୁନାହାନ୍ତି। ପର ଆଡ଼କୁ ଗୋଟେ ଆଙ୍ଗୁଠି ଆମେ ଦେଖୁଛୁ ମାନେ ତିନିଟା ଚାରିଟା ଆଙ୍ଗୁଠି ଆମ ଆଡ଼କୁ ଅଛି, ସେ ଭାବୁନାହାନ୍ତି। ସେ ନିଜ ଭ୍ୟୁ ପାଇଁ ସବୁ କିଛି କରିଦେବେ। ଛାଡ଼, ମୁଁ ରହିଲି, ଟାଟା, ଦେଖା ହେବ ନେକ୍ସଟ ବ୍ଲଗ୍ରେ, ଟାଟା।